ଦେଶରେ 24 ଘଣ୍ଟା ମଧ୍ୟରେ 19,459 ଜଣ ନୂଆ କରୋନା ପଜିଟିଭ୍ ସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,48,000 ଟପିଛି। ସେହିଭଳି 24 ଘଣ୍ଟାରେ 380 ଜଣଙ୍କର ଜୀବନ ଯିବା ପରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 16,475ରେ ପହଞ୍ଚିଛି। ଦେଶରେ ମୋଟ ଆକ୍ଟିଭ୍ କେସ୍ 2,10,120 ଥିବାବେଳେ ସୁସ୍ଥ ହେଲେଣି 3,21,723। ତେବେ ଦେଶରେ ଆରୋଗ୍ୟ ହାର ମଧ୍ୟ ବଢ଼ିବାରେ ଲାଗିଛି। ଆରୋଗ୍ୟ ହାର 58% ଉପରେ ରହିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ଲକଡାଉନ ଅବଧି ଜୁଲାଇ 31 ଯାଏଁ ବୃଦ୍ଧି କରିଛନ୍ତି। କୋଭିଡ ସଂକ୍ରମଣରେ ମହାରାଷ୍ଟ୍ର ଏବେ ଦେଶର ହଟସ୍ପଟ୍ ପାଲଟିଛି। ଏହି ଅନୁସାରେ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ଲକଡାଉନ ସମୟରେ ରାଜ୍ୟର ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀର ଗତିବିଧି ଉପରେ କଟକଣା ଜାରି କରାଯାଇଛି। ତେବେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ଇ କମର୍ସ ବ୍ୟବସାୟ ଏବଂ ଖାଦ୍ୟ ପଦାର୍ଥ ଡେଲିଭରି ଉପରେ କଟକଣା ରହିବ ନାହିଁ। ମହାରାଷ୍ଟ୍ରରେ ଦେଶରେ ସର୍ବାଧିକ 1,64,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7,429 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ତାମିଲନାଡୁ ସରକାର ମଧ୍ୟ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି। ଜୁଲାଇ 31 ଯାଏଁ ଲକଡାଉନ ଜାରି ରହିବ ବୋଲି ସରକାର ଘୋଷଣା କରିଛନ୍ତି।